ପୁରା ବିଲ ମଝିରେ ମଝିରେ ପଶିକି ଯାଇଛି ଏଇ ଲାଇନରୁ। ଭିଡ଼ ଭିଡ଼ ତାଡ଼ି ପକେଇଛି ପୁରା। ଏଇ ବିଲଟା ବି ଯାଇଛି। ଆଗରେ ଯୋଉ ସାମ୍ନାରେ ଦେଖାଉ ସେଇ ବିଲଟା, ତା ତଳ ବିଲଟା ଏଇପଟେ ଦେଇକି ଯାଇଛି। ଗୋଟାଏ ନୁହଁ, ତିନିଟା ହାତୀ ଏଇଟାରେ ବି। ଏଇପଟେ ଦେଇକି ସେ ଯୋଉ ସାମ୍ନାରେ ଦେଖାଉଛି ବୁହିରା ଗଛ, ତା ତଳକୁ ଆଉ ଗୋଟେ ତାଳ ଗଛ ଯୋଉ ସେଇଟା, ସେଇପଟେ ଦେଇକି ଏଇ ଯୋଉ ରାସ୍ତା ଦେଖାଉଛି ସେଇପଟେ ଉଠିକି ଯାଇଛନ୍ତି। ଆଉ ସବୁ ନଷ୍ଟ କରିଦେଇଛି ପୁରା। ଭଲ ସାର ପଡ଼ିଥିଲା, ଭଲ ବାଗେଇ ଆସୁଥିଲା ପୁରା ଗଛ। ଦେଖିଲା ବେଳେ ହାତୀ ଏତେ ବେଳୁ ଆସିକି ନଷ୍ଟ କରିଦେଲେ। ହେଲେ ଧାନ ପାଚିବା ସମୟରେ ପୁରା ହାତୀ ସବୁଦିନ ଆସିବେ। ଆଉ ଏ ଦେଖ, ଏଇ ସେଇ ଭିଡ଼ିଓଟାକୁ କେତେ କଷ୍ଟରେ ମୁଁ ଦେଇଥିଲି। ଏଠା ମାନେ ଟୋଟାଲ ନଥିଲା ଏଟା। କ'ଣ କରିଛନ୍ତି ହାତୀ ଦେଖ। ଯୋଉଠି ଯୋଉଠି ପାହୁଲ ପଡ଼ିଛି ତା କିଛି ନାହିଁ ଅବସ୍ଥା। ଭିଡ଼ିଓରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ସେ ପାହାଡ଼ କଡ଼େ କଡ଼େ ପୁରା ଡ୍ରେନେଜ ସିଷ୍ଟମ କରାହେଇଛି, ହେଲା କି? ତଥାପି କେମିତି ପଳେଇ ଆସୁଛନ୍ତି ବୁଝିବ। ପ୍ରଥମେ 2 ବର୍ଷ ଯେଉଁ ଫାଷ୍ଟ ଫାଷ୍ଟ ଡ୍ରେନେଜ କରାହେଲା, ସେତେବେଳେ କୌଣସି ହାତୀ ଆସିପାରୁନଥିଲେ। ତାପରେ କିଛି ମାତ୍ରାରେ ଯେଉଁ ପୋତି ଗଲା ପରେ, ବର୍ଷା ଫର୍ଷା ବଡ଼ ବର୍ଷା ହେଲା ପରେ, ଆଉ ତାପରେ ହେଉଛି ହାତୀ କ୍ରସ୍ କରିକି ପଳେଇ ଆସୁଛନ୍ତି ସେଇପଟେ। ଦେଖ, ଖାଲି ଆମ ବିଲ ନୁହଁ, ଏଇଟା ତ ଆମ ବିଲ ଦେଖିବ ପୁରା ହେଉଛି କେମିତି ନଷ୍ଟ ହେଇଛି। ସେ ଲଗେଇକି ଦେଖ, ପୁରା ହିଁ ନଷ୍ଟ କରିଦେଇଛି। ଆଉ ସେ ବିଲଗୁଡ଼ା ଅଧେ ହାତୀ ଏଇପଟେ ଦେଇକି ଆସିଛନ୍ତି, ଆଉ ଅଧେ ହାତୀ ସେଇପଟେ ଦେଇ ଯାଇଛନ୍ତି। ଆଉ ସେଇ ଯେଉଁ ସାମ୍ନାରେ ଦେଖାଯାଉଛି ସେଇଟା ହେଉଛି ଫରେଷ୍ଟ ୱାଚ୍ ଟାୱାର, ହେଲା କି? ସେଠି ବି ଫରେଷ୍ଟର କିଛି ଷ୍ଟାଫ୍ ରହୁଛନ୍ତି ଏସବୁ ବନ୍ୟଜନ୍ତୁକୁ କଣ୍ଟ୍ରୋଲ କରିବା ପାଇଁ, ଖାସ କରି ହାତୀ, ଅନ୍ୟାନ୍ୟ ଜୀବଜନ୍ତୁ। କିନ୍ତୁ ସେଦିନ ରାତିର ବି ସେଠି ତାଙ୍କର ଷ୍ଟାଫ୍ ଥିଲେ, କିନ୍ତୁ ସେମାନେ କେହି ବି ଜାଣିନାହାନ୍ତି। ଏଇଟା ଆପଣମାନେ କହିପାରିବେ ଲାପରବା। ଆଉ ନା, ଏଇଠୁ କେତେ ଦୂର ଦେଖୁନାହାନ୍ତି, 500 ମିଟର ବି ହେବନି ସେ ଟାୱାର ପାଖକୁ। ସେଠୁ ଷ୍ଟାଫ୍ ରହିଛନ୍ତି ରାତିରେ, କିନ୍ତୁ ଏଇପଟେ ଦେଇକି ହାତୀ ଖାଇ ଖାଇକା ଯାଇଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି। କ'ଣ କରିବା, ଦେଖିବା। କୁହନ୍ତି ହେଉଛି ହାତୀ ଖାଇଲେ, ହାତୀ ହେଉଛି ଲକ୍ଷ୍ମୀଙ୍କ ବାହନ, ହାତୀ ଖାଇଲେ ଟିକେ ଭଲ ହୁଏ ଫସଲ। ଏଟା କେତେ ଦୂର ସତ ଏଇଟା ଜଣା ପଡ଼ିବ ଆଉ। କିନ୍ତୁ ୟା ପୂର୍ବରୁ ଗୋଟେ ଏକ୍ସପିରିଏନ୍ସ କରିଛି ମୁଁ, ହେଲା କି? ଏଇ ବିଲ ଠିକ୍ ଏଇଟା ହେଉଛି ପାହାଡ଼, ଏଇଟା ହେଉଛି ପାହାଡ଼, ଏଇଟା ହେଉଛି ଆମ ବିଲ, ହେଲା। ଏଇ ବିଲ ସେମ୍ ବିଲ ଏଠୁ ଖାଇ ଖାଇକା ଯାଇଛନ୍ତି ସେ ରୋଡ଼ ପର୍ଯ୍ୟନ୍ତ, ହେଲା। ପୁରା ଚାଷି ଦେଇଛନ୍ତି, ପୁରା ଏତିକି ଏତିକି ଦେଖାଯାଉଛି ଥୁଡ଼ ବାହାରିବା ସମୟରେ ଧାନ। ଆଉ କ'ଣ ହେଇଛି ନା, ସେ ଖାଇ ଖାଇକା ଯାଇଛନ୍ତି, ଖାଇଛନ୍ତି ପ୍ଲସ୍ ଓ ଖାଇଲେ ଗୋଟେ ଚାଲି ଚାଲିକା ପଡ଼ିଲେ ସିଏ ଗୋଟେ ପ୍ରକାର ହେଲା। ଆଉ ଆସିବେ, ଖାଇବେ, ଯେତେ ଚାହିଁବେ ସେତେ ତାଙ୍କ ମନ ଇଚ୍ଛା ଖାଇବେ, ତାପରେ ଗଡ଼ିବେ। ତା ଛୁଆ ପିଲା ଧରିକି ଆସିଥିବେ, ବିଲରେ ଗଡ଼ିବେ, ଧୁମ୍ ମନ ପୁରା ଖୁସି। ଆଉ ଗଡ଼ିବେ, ଗଡ଼ିକି ଖାଇବେ, ଯେତେ ଖାଇବେ, ଯେତେ ଫସଲ ନଷ୍ଟ କରିବେ ଦେଇକି ଯାଇଛନ୍ତି ସେ ବର୍ଷ। ଆଉ କିନ୍ତୁ ତାପରେ କ'ଣ ହେଇଛି ନା, ମୁଁ ତା ପରଦିନ ଯେତେବେଳେ ଆସିଛି ବିଲକୁ, ଦେଖିଲି ଏତେ ପରିମାଣ ନଷ୍ଟ ହେଇଛି। ମୋତେ ଆଉ ମାନେ ଦେଖିକି ଫସଲ ନଷ୍ଟ ହେଇଛି ଯେମିତି ମନ ବହୁତ ଦୁଃଖ ହେଲା। କ'ଣ କଲି ନା, ସେ ଯେଉଁଗୁଡ଼ାକୁ ତଥାପି କୁହନ୍ତି ନା ଗୋଟେ ଆଶା ଥାଏ, ତଥାପି ଯେଉଁଗୁଡ଼ା ମାଣ୍ଡିକି ଦବେଇ ଦେଇଛି ସେଗୁଡ଼ାକୁ ଟିକେ ଟିକେ ଠିଆ କରେଇଦେଲି। ତଥାପି ସେଗୁଡ଼ା ଯେଉଁଗୁଡ଼ା ଖାଇଦେଇଛି ତ ଖାଇଦେଇଛି, ତାକୁ ଆଉ ଟିକେ ସରତେଇ ଦେଇକି ଠିଆ କରେଇଦେଲି, ହେଲା। ସେଇ ବର୍ଷ ବିଶ୍ୱାସ କରିବେନି, ମାନେ ଏତେ ମାତ୍ରାରେ ଧାନ ହେଲା, ଏତେ ମାତ୍ରାରେ ଧାନ ହେଲା, ଦେଖିକି ପୁରା ମନ ଖୁସି ହେଇଗଲା। କିନ୍ତୁ ତା ମାନେ ଏଇଟା ନୁହଁ ଯେ ହାତୀ ପୁରା ଖାଇକି ପୁରା ମାନେ ସଫା କରିଦେବେ, ତୁମର ଧାନ ପ୍ରବଳ ହେବ। କିନ୍ତୁ ସେ ବର୍ଷ କ'ଣ ହେଲା ମୁଁ ଜାଣିନାହିଁ, କିନ୍ତୁ ଏଇଟା ମୁଁ ଏକ୍ସପିରିଏନ୍ସ କରିଥିଲି। ଏଇ ବର୍ଷ ଦେଖିବା, କୁହନ୍ତି ନା ଲକ୍ଷ୍ମୀ ଠାକୁରାଣୀ ଯେମିତି ଆସିକି ବିଲରେ ପାଦ ପକେଇଲେ, ସେମିତି କେବଳ ଏଇ ଗୋଟାଏ ବିଲ ଖାଇଥିଲେ ଚଳିଥାନ୍ତା। ଏଠୁ ପୁରା ଖାଇ ଖାଇ ଯାଇଛନ୍ତି ପୁରା ସେ ମୁଣ୍ଡ ହେଲା। ଏଇଠୁ ଦେଖାଯାଉଛି ଯେପର୍ଯ୍ୟନ୍ତ হয় ସେପଟେ ରୋଡ଼ ପର୍ଯ୍ୟନ୍ତ ଟୋଟାଲି ଆମ ବିଲ ଲାଗିଛି। ଆମର ଆଉ ବଡ଼ ବାପାଙ୍କର ପୁରା ଲାଗି ଲାଗିକା ଯାଇଛି। ଏଠି ମାନେ ଆଉ କାହାର ବିଲ ହିଁ କହିବାକୁ ଗଲେ ନାହିଁ। ଏଠୁ ପୁରା ରୋଡ଼ ପର୍ଯ୍ୟନ୍ତ ଆମର ହିଁ, ଆଉ ଟୋଟାଲ ହିଁ ବିଲ ଖାଇ ଖାଇକା ଯାଇଛି। ଏଠୁ ଏଇ ପଟରୁ ବାହାରିଛି। ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି, ଭିତରେ ସବୁ ବାଉଁଶ ଗଛ ଲଗା ହେଇଛି ହାତୀମାନଙ୍କ ପାଇଁ। ସେପଟେ ଦେଖିପାରୁଥିବେ, ଜୁମ୍ କରି ଦେଖୁଛି, ପୁରା ପାହାଡ଼ ଗଡ଼େ ଗଡ଼େ ସବୁ ବାଉଁଶ ଗଛ ଲାଗିଛି। ଖାଲି ବାଉଁଶ ଗଛ ନୁହଁ, ବନ ବିଭାଗ ଦ୍ୱାରା ବହୁତ ସାରା ଗଛ ସବୁ ଲଗା ହେଇଛି ବିଭିନ୍ନ ପ୍ରକାର। ମୁଁ ସେ ଗଛର ନାଁ ମଧ୍ୟ ଜାଣିନି। ଏପଟେ ଏଇ ସାଇଡ଼ରେ ଟୋଟାଲି ଲଗା ହେଇଛି। ଆଉ ସେପଟ ଗୁଡ଼ର ଏପଟେ ଜହ୍ନ ଆସିଲେଣି, ଜହ୍ନ। ଆଉ ତାପରେ ବି ଏଇଟା ଆଜିକାଲିର ଘଟଣା ନୁହଁ, ଯେତେବେଳେ ମୁଁ ମଧ୍ୟ ଛୋଟ ହେଇଥିଲି ସେବେଠୁ ହାତୀ ଆସନ୍ତି। ସେବେଠୁ କ'ଣ ହୁଏ ନା, ଗୋଟେ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେବେଠୁ କ'ଣ ହୁଏ ନା, ଛୋଟ ଏଠି ଯାହାର ପାଖ ଆଖରେ, ଏଇଠି ଖାଲି ଆମର ବିଲ ନୁହଁ, ସେ ସବୁ ପଡ଼ିଆ ପଡ଼ିଛି ଯୋଉ, ସେଟା ସବୁ ଅନ୍ୟ ଲୋକମାନଙ୍କର। ଏପଟେ ଯେତିକି ଲାଗିଛି, ଏପଟେ ଆମ ବିଲ, ସେପଟେ ମଧ୍ୟ ବହୁତ ସାରା ଲୋକଙ୍କର ଅଛି। କ'ଣ ହେଇଛି ନା, ଠିକ୍ ରାତି ହବ, ଯାହାର ଯାହାର ପାଖ ଆଖରେ ବିଲ ଅଛି, ପାଚିବା ସମୟରେ ସବୁ ଆସିକି ଗୋଟେ ଜାଗାରେ ରୁଣ୍ଡ ହେବେ, ପୁରା ରାତି ପହରା ଦେବେ ରାତି ସାରା। ଆଉ ସେଇ ଯୋଉ ଗଛଟା ଦେଖୁଛନ୍ତି, ସେଇଟା କେନ୍ଦୁ ଗଛ ଗୋଟେ, ପୁରା ଝଙ୍କାଳିଆ ଗଛ ଅଛି। ଭିତରେ ମାନେ ତାର ଶାଖା ପ୍ରଶାଖା ମଧ୍ୟ ପୁରା ମାନେ ସାଇଜ ଅଛି। ସେଠି ଗୋଟେ ଭାଡ଼ି ଲେବୁଲ କରିକି ଉପରେ ସବୁ ରହିବେ, ତଳେ ରୋଷେଇବାସ ହବ, ଖାଇବେ ସେଇଠି। ସେଇ ବିଲ ପାଖରେ ହିଁ ଆମ ବିଲ ହେଲା, ସେ ଗଛ ଚାରିକର। ଆଉ ଖାଇବେ, ରୋଷେଇବାସ କରିକି ରାତି ସାରା ପହରା ଦେବେ, ଡ୍ୟୁଟି ବାଇ ଡ୍ୟୁଟି। ଧର ଆଜି ମୁଁ ଆସିନି, କାଲିକି ମୁଁ ଯିବି, ସେ ପିଲା ହେଉଛି ସେ ତାଙ୍କ ଲୋକ, ସିଏ ଛୁଟିରେ ରହିବ ହେଲା। ଏମିତି ଚାହିଁଲେ ସବୁ ଲୋକ ଆସନ୍ତି ଜଗିବା ପାଇଁ। ହାତୀ ବି ପ୍ରତ୍ୟେକ ଦିନ ଆସନ୍ତି। ହାତୀ ମଣିଷର ଲଢ଼େଇ ପୁରା ହୁଏ, ଘୋଡ଼େଇବା ପାଇଁ ସବୁ ଗାଁ ସାରା ଲୋକ ଆସନ୍ତି ନା। ଏତେ ମେହନତର ଯଦି ଫସଲ କରାହବ ଆଉ ହାତୀ ପୁରା ଫସଲରେ ବାହାରିବା ଟାଇମ୍ରେ ହେଉଛି ଖାଇଦେବେ, ଦୁଃଖ ତ ନିଶ୍ଚିତ ଲାଗିବ ନା। ଆଉ ସେଥିପାଇଁ ସବୁ ଲୋକ ଆସିକି ଜଗନ୍ତି ହେଲା। ସେ ମଜା ସତରେ ବହୁତ ଅଲଗା ପ୍ରକାର ମଜା। ରାତିର ଭୋଜି ଭାତ ପୁରା ହବ ଭଲ ରକମ। ବେଳେବେଳେ ଦେଶୀ କୁକୁଡ଼ା, ମାନେ ଆମିଷ ତ କମ୍ପଲସରି ହବ। ଖାଇବା ପିଇବା ରହିବା ପୁରା ମଜା କରିବା। ତାପରେ ହେଉଛି ଏପଟେ ହାତୀ ତ କମ୍ପଲସରି ବାହାରିବେ, ରାତିରେ ଆସିବେ, ଓହ୍ଲେଇବେ। ଫସଲ ହବ ମାନେ ସେ ଖାଇବା ପାଇଁ ନିଶ୍ଚିତ ଆସିବେ ହେଲା। ଆଉ ବର୍ତ୍ତମାନ ତ ତାଳ ସିଜନ୍, ତାଳ ଖାଇବା ପାଇଁ ତାଳ ବାସ୍ନାରୁ ସବୁ ପଳେଇ ଆସିବେ। ଏମିତି କଥା। ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ମାନେ ଖବର ପ୍ରସାରଣ ହେଉଥିବ କି କେଉଁଠି ହାତୀ ଖାଇଗଲେ, କେଉଁଠି ଗାଁ ଭିତରେ ହାତୀ ପଶିଗଲେ। ଆମର ବି ସେମିତି ହୁଏ। ପୁରା ଗାଁ ରାସ୍ତାର ମଝାମଝିରେ ବି ମାନେ ହାତୀ ଚାଲିକି ଯାଆନ୍ତି। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବ, ହାତୀ ପୁରା ତାକୁ ମୌଜ କରିକି ଚାଲିଥିବେ ତାଙ୍କ ଗ୍ରୁପର, ଆଉ ତା ପଛେ ପଛେ ଲୋକ। ସେ କୋଉ ଆମର ଏପଟର ଡିସେମ୍ବର ଜାନୁଆରୀ ପହଞ୍ଚ ପହଞ୍ଚ ଆମର ଏଇଟା ସବୁ ପାଚି ଯାଇଥିବ। ଏଇଟା ମାନେ ଧାନ ଆଉ ନଥିବ, କାରଣ ଯେତେ ଶୀଘ୍ର ଏଠି ପାହାଡ଼ କଡ଼ଟା ଆଗୁଆ ଚାଷ ହୁଏ, ତାପରେ ହାତୀ ପାଇଁ ଶୀଘ୍ର ଶୀଘ୍ର ଧାନ ମଧ୍ୟ କଟାଯାଏ। ଏମିତି କିଛି ଷ୍ଟୋରି ଥିଲା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆଉ ଆପଣମାନେ ଏ ବିଷୟରେ ଆଗରୁ ଅବଗତ ଅଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଆପଣ ଆପଣଙ୍କ ଅଞ୍ଚଳରେ କେମିତିଆ କ'ଣ ସିନ୍ ଅଛି, ତାହା ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆମର ତ ଏମିତିକା ସିନ୍ ଅଛି ଚାଷର। ଆଉ ଗୋଟେ କଥା, ଏଠି କୌଣସି କେନାଲ, ନଦୀବନ୍ଧର ବ୍ୟବସ୍ଥା ମଧ୍ୟ ନାହିଁ। କେବଳ ଏଇ ପାହାଡ଼ର ଝରଣାରୁ ପାଣି ସବୁ ଏ ବିଲ ଗୁଡ଼ାକୁ ମାଡ଼େ, ତା ଦ୍ୱାରା ହିଁ ଚାଷ ହୋଇଥାଏ ଟୋଟାଲ ଅଞ୍ଚଳ।